କନକ ନ୍ୟୁଜ୍ର ବଡ଼ ପ୍ରଭାବ, ମୂଷାପୋଷ ପଥର ଖଣିରେ ପହଞ୍ଚିଲା ପ୍ରଶାସନ। ବନ ବିଭାଗ, ଖଣି ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଚଢ଼ଉ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ପଥର ଖଣିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ବ୍ଲାଷ୍ଟିଂ ଚାଲିଛି। ଫଳରେ ଅନେକ ଜୀବନ ଚାଲିଯାଉଛି। ମୂଷାପୋଷ ଖଣିରେ ପାହାଡ଼କୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ପଥର ଚୋରା ଚାଲାଣ କରାଯାଉଛି। ଏନେଇ ଅନେକ ଥର ଗ୍ରାମବାସୀ ଉପଜିଲ୍ଲାପାଳଙ୍କଠାରୁ ତହସିଲଦାର ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। ଏନେଇ ଦିନକ ତଳେ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଶେଷରେ ପ୍ରଶାସନର ଚେତା ପଶିଛି। କନକ ନ୍ୟୁଜ୍ର ବଡ଼ ପ୍ରଭାବ, ମୂଷାପୋଷ ପଥର ଖଣିରେ ପହଞ୍ଚିଲା ପ୍ରଶାସନ। ବନ ବିଭାଗ, ଖଣି ବିଭାଗ ଓ ରାଜସ୍ୱ ବିଭାଗ ମିଳିତ ଭାବେ ଚଢ଼ଉ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ରୁକୁଡ଼ା ଡ୍ୟାମ୍ ନିକଟ ମୂଷାପୋଷ ପଥର ଖଣିରେ ବର୍ଷ ବର୍ଷ ଧରି ବେଆଇନ ଭାବେ ବ୍ଲାଷ୍ଟିଂ ଚାଲିଛି। ଫଳରେ ଅନେକ ଜୀବନ ଚାଲିଯାଉଛି। ମୂଷାପୋଷ ଖଣିରେ ପାହାଡ଼କୁ ବ୍ଲାଷ୍ଟିଂ କରି ବଡ଼ ବଡ଼ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ପଥର ଚୋରା ଚାଲାଣ କରାଯାଉଛି। ଏନେଇ ଅନେକ ଥର ଗ୍ରାମବାସୀ ଉପଜିଲ୍ଲାପାଳଙ୍କଠାରୁ ତହସିଲଦାର ସମସ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। ଏନେଇ ଦିନକ ତଳେ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। ଶେଷରେ ପ୍ରଶାସନର ଚେତା ପଶିଛି।